ଆଜି ଆମେ 2024 ଜେନେରାଲ ଇଲେକ୍ସନ୍ ଲାଗି ନମିନେସନ୍ ଫାଇଲ୍ କଲୁ। ନିଶ୍ଚିତ ଭାବେ ଆମର ଫ୍ୟାମିଲି ଲାଗି ବି ଗୋଟେ ଇମୋସନାଲ୍ ମୋମେଣ୍ଟ ଥିଲା, ଆମର ସମସ୍ତଙ୍କ ଲାଗି ଗୋଟେ ଇମୋସନାଲ୍ ମୋମେଣ୍ଟ ଥିଲା। ଆଟ୍ the same time ବହୁତ ଗର୍ବର କଥା ଥିଲା ଆମର ଫ୍ୟାମିଲି ଲାଗି କି ଆମେ ସମସ୍ତେ ମିଶିକିନା ଇଲେକ୍ସନ୍ ଲଢ଼ୁଛୁ। ଆଉ ଆପଣମାନେ ସମସ୍ତେ ଦେଖିଥିବେ, ଏଇ ଜାଗାରେ ଜନସମାଗମ ହେଇଥିଲା, 10,000ରୁ ଉର୍ଦ୍ଧ୍ୱ ଲୋକ ଆସିଥିଲେ ଆମକେ ଆଶୀର୍ବାଦ ଦେବାର୍ ଲାଗି। ତ ସବୁ ଅଞ୍ଚଳରୁ ଆସିଛନ୍, ତାଙ୍କର ଆଶୀର୍ବାଦ ନେଇକି ଆମେ ନମିନେସନ୍ ଭରିଛୁ ଆଉ ନିଶ୍ଚିତ ଆମେ ଏକା ବିଜୟୀ ହେବୁ। ନିଶ୍ଚିତ ଭାବେ ଯେତେବେଲେ ଗୋଟେ ଫ୍ୟାମିଲିର ସପୋର୍ଟ ରହେସି ଗୋଟେ ଝିଅର ପଛଆଡ଼େ, ତ ସେ ଝିଅ ବହୁତ ଆଗକେ ବଢ଼୍ସି। ଆଉ ମୋର୍ ଫ୍ୟାମିଲିର, ମୋର୍ ମା ଘରର ସପୋର୍ଟ ରହୁଛେ, ପ୍ଲସ୍ ମୋର୍ ଶାଶୁ ଘରର ସପୋର୍ଟ ରହୁଛେ, ସେଟା ମୋର୍ ଲାଗି ଡବଲ୍ ବୋନସ୍ ହେଇଯାଏସି। Because ଯେତେ ବି କାମ କରିକିନା ଆସିଲେ, they never question me। ମୋତେ କେବେ ବି କ୍ୱେଶ୍ଚନ୍ ନାଇଁ କରି କି ଏତେ କାମ ନାଇଁ କର ନାଇଁ କହି। ସେମାନେ ସବୁବେଲେ ଚାହିଁଛନ୍ କି ମୁଇଁ ଆଗକେ ବଢ଼ମି, ମୁଇଁ ଆଗକେ ବଢ଼ମି, ନିଜର ଗୋଡ଼ରେ ଠିଆ ହେମି ବୋଲେ ସେମାନେ ବି ସେମିତି ପ୍ରାଉଡ଼ ଫିଲ୍ କରିବେ ଯେନ୍ତା ମୋର୍ ବାପା ଫିଲ୍ କରୁଥିଲେ। ନିଶ୍ଚିତ ଭାବେ ଏବେ ଆପଣମାନେ ସମସ୍ତେ ଜାଣିଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ମହିଳାମାନେ ବି ଅନୁପ୍ରାଣିତ ହଉଛନ୍। ଯେନ୍ଟା ଇହାନି ଯେନ୍ ମହିଳାମାନେ ଘର ଭିତରେ ରହିଯାଉଥିଲେ, ସେ ମହିଳାମାନେ ଏବେ ବାହାର ଆଡ଼େ ବାହାରିଛନ୍ ଘରୁ, ତାଙ୍କୁ ସଶକ୍ତିକରଣ କରାଯାଉଛେ। ଯେନ୍ ମିଶନ ଶକ୍ତି ହେଇଗଲା କି ଆପଣଙ୍କର ଯେନ୍ OLM ତରଫରୁ ବହୁତ କିଛି ଆପଣଙ୍କର ଇହାନି ଯୋଜନା ମାନେ ହଉଛନ୍, ଯେନ୍ ମା ମାନେ ବିଦେଶ ଯାଉଛନ୍, ଯେ କହୁଛନ୍ ନା ଏନ୍ତୁଡ଼ି ସାରରୁ ବିଦେଶ ଯାତ୍ରା ତାଙ୍କର ବି ହଉଛେ। ତ ଏଇଟା ପହଲାରୁ କେହି ନାଇଁ କରିथे, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଏକା କରୁଥିଲେ। ଆଉ ତାଙ୍କର ଏକା ଆଦର୍ଶରେ ଅନୁପ୍ରାଣିତ ହେଇକିନା ମାନ୍ୟବର ମୁଖ୍ୟମନ୍ତ୍ରୀକୁ ସମସ୍ତେ ଆଶୀର୍ବାଦ କରବାର୍ ଲାଗି ରେଡ଼ି ଅଛନ୍। ଦେଖୁନ୍, ଏଇଟା କହେସନ୍ ନା, ଗୋଟେ ଝିଅର ତାର ପହଲା ଯେନ୍ ଲଭ୍ ଥିସି, ସେଟା ତାଙ୍କର ଫାଦର ଏକା ଥିସନ୍, ତାଙ୍କର ବାପା ଏକା ଥିସନ୍। ତ ଅବଭିୟସଲି ଇ ଜାଗାରେ ମୁଇଁ ମୋର୍ ବାପାର କମି ମେହସୁସ କରୁଛେଁ। ଆଉ ସେ ଜାଗାକେ ମୁଇଁ ଯେତେବେଲେ ବି ଯାଏସି, ମୁଇଁ ଇମୋସନାଲ୍ ହେସି। ସେଟା ଏନ୍ତା କିଛି ନାଇଁ ସେ କି ଆଜିକା ଲୋକ୍ ଦେଖିକିନା ଇମୋସନାଲ୍ ହେଇଯାଏ, ହେନ୍ତା ନାଇଁ ସେ। ମୁଇଁ ଯେତେବେଲେ ବି ମୋର୍ ବାପାର କଥା ମନେ ପଡ଼୍ସି, ମୁଇଁ ସେଟା ସବୁ ଜାଗାରେ ଇମୋସନାଲ୍ ହେସି। ମୁଇଁ ବସ୍ ପଦମପୁର ଜନତାକୁ ଏତ୍କି କହେମି କି ମୋର୍ ବାପା ଯେନ୍ତା ରାଜବୋଡ଼ାସମର ମାଟିର ଥିଲେ, ଏ ମାଟିର ପୁଅ ହେଇକିନା ରହିଥିଲେ, ଏ ମାଟିର ଲୋକ୍ ଲାଗି କାମ କରିଥିଲେ, ସାଧାରଣ ଜନତା ଲାଗି କାମ କରିଥିଲେ, ସେଟା ଗରିବ ଶ୍ରେଣୀର କେହ ନାଇଁ ହଉ କି ଆମର ଯେନ୍ସି ବି ଶ୍ରେଣୀର ଲୋକମାନେ, ସବୁ ବର୍ଗର ଲୋକମାନଙ୍କ ସାଙ୍ଗେ ଠିଆ ହେଇଥିଲେ। ମୁଇଁ ହେନ୍ତା ସବୁବେଲେ ମୋର୍ ସାଧାରଣ ମୋର୍ ପଦ୍ମପୁର ବାସୀଙ୍କ ସାଙ୍ଗେ, ମୋର୍ ମା ମାଉସୀମାନଙ୍କ ସାଙ୍ଗେ ସବୁବେଲେ ଏନ୍ତା ଠିଆ ହେଇଥିମି। ଆଉ ମୋର୍ ବାପା ଯେନ୍ତା କାମ କରିଥିଲେ, ତାଙ୍କନୁ ଆହୁରି ଦ୍ୱିଗୁଣିତ କାମ କରିକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ଯେନ୍ ବିକାଶମୂଳକ କାମ ହେଇଛେ, ସେଟା ଆମର ଅଞ୍ଚଳରେ ଆହୁରି ଦ୍ୱିଗୁଣିତ କରିବି।
ମୁଁ ବହୁତ ଖୁସି ମୋ ବୋହୂର ଆଜି ନମିନେସନ୍ ଫାଇଲ୍ ହେବା ଦେଖିକି, ଆଉ ଏତେ ଲୋକଙ୍କର ଆଶୀର୍ବାଦ ତା ପ୍ରତି ଅଛି, ସେଟା ଦେଖିଲା ପରେ ବି ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି ଯେ ମୁଁ ଏମିତି ଗୋଟେ ବୋହୂ ପାଇଛି, ଏତେ ସୁନ୍ଦର ବୋହୂ ଆଉ ଏତେ ଗୁଣର, ଯାହା ପ୍ରତି କି ଲୋକମାନଙ୍କର ଏତେ ଭଲ ପାଇବା ଅଛି। ମହିଳା ହିସାବରେ ସେମିତି କିଛି ନୁହଁ, କଥା ହେଉଛି ମହିଳା ତ ଅନେକ ମହିଳା ବହୁତ ଗୋଟେ ବାଟକୁ ଉଠୁଛନ୍ତି, ଯାଉଛନ୍ତି, ନାଁ କରୁଛନ୍ତି, କିନ୍ତୁ ମୋ ବୋହୂ ହିସାବରେ ଏତେ ଯେ ସେ ନାଁ କରୁଛି, ତାକୁ ଦେଖିକି ମୁଁ ବହୁତ ଖୁସି, ନିଶ୍ଚିତ ଭାବରେ ଗର୍ବିତ, ବହୁତ ଗର୍ବିତ ମୋ ବୋହୂର ଏସବୁ କାର୍ଯ୍ୟକଳାପ ଦେଖି।